ରାଜନୀତିରେ ପୁଣି ଥରେ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ ପରେ ଏବେ ସଂଗଠନ ଓ ସରକାର ମଧ୍ୟରେ ନୂଆ ସମୀକରଣ କରିବାକୁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି କରୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ଯେଉଁ ରାଜ୍ୟରେ ବିଜେପି ନିଜର ସଂଗଠନକୁ ଆହୁରି ମଜବୁତ କରିବାକୁ ଚାହୁଁଛି, ସେଠାରୁ ନୂଆ ମୁହଁମାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ, ଯେଉଁ କାରଣରୁ ଓଡ଼ିଶା ଉପରେ ରହିଛି ସମସ୍ତଙ୍କ ନଜର। ହେଲେ ହଠାତ୍ ଏସବୁ ଚର୍ଚ୍ଚା କାହିଁକି ଉଠିଲା, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଥିବ ନିହାତି। ଆଉ ତାହାର କାରଣ ହେଉଛି, ପାଞ୍ଚ ଦେଶ ଗସ୍ତ କରିସାରି ପ୍ରଧାନମନ୍ତ୍ରୀ ମୋଦି ଭାରତ ଫେରି କେନ୍ଦ୍ର ମନ୍ତ୍ରିମଣ୍ଡଳ ସହ କରିଥିବା ଦୀର୍ଘ 4.5 ଘଣ୍ଟାର ମାରାଥନ ବୈଠକ ଏବେ ଜାତୀୟ ତଥା ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚାର ଖୋରାକ ଯୋଗାଇଛି। 2024 ପରେ ଓଡ଼ିଶାରେ ବିଜେପିର ରାଜନୀତିକ ଶକ୍ତି ବଢ଼ୁଥିବାରୁ କେନ୍ଦ୍ର ନେତୃତ୍ୱ ଏହି ରାଜ୍ୟକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି ବୋଲି ଅନେକ ରାଜନୀତିକ ବିଶ୍ଳେଷକ ମତ ଦେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ହୁଏ, ତେବେ ଓଡ଼ିଶାରୁ କେଉଁ ସାଂସଦଙ୍କୁ ମନ୍ତ୍ରୀପଦ ମିଳିବ? ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ନାଁ ହେଉଛି ଅପରାଜିତା ଷଡ଼ଙ୍ଗୀ। ପୂର୍ବତନ ଆଇଏଏସ୍ ଅଧିକାରୀ ଭାବେ ତାଙ୍କର ପ୍ରଶାସନିକ ଅନୁଭବ ଓ ଭୁବନେଶ୍ୱରରେ ତାଙ୍କ ପ୍ରତି ଲୋକପ୍ରିୟତା ବିଜେପି ପାଇଁ ବଡ଼ ସମ୍ପଦ ବୋଲି ମନେ କରାଯାଉଛି। ମହିଳା ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେବାକୁ ଚାହୁଁଥିବା ବିଜେପି ଅପରାଜିତାଙ୍କୁ ମନ୍ତ୍ରିମଣ୍ଡଳରେ ନେଇ ଓଡ଼ିଶାରେ ନୂଆ ସନ୍ଦେଶ ଦେଇପାରେ। ଅନ୍ୟପଟେ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଅଣଦେଖା କରାଯାଇ ନପାରେ। ଦିଲ୍ଲୀରେ ତାଙ୍କର ଶକ୍ତିଶାଳୀ ସଂଯୋଗ ଓ ଜାତୀୟ ରାଜନୀତିରେ ତାଙ୍କ ସକ୍ରିୟ ଭୂମିକା ବିଜେପି ନେତୃତ୍ୱର ନଜରରେ ରହିଛି। ଆଉ ତାଙ୍କର ନେତୃତ୍ୱରେ ବିଜେପି ଅନେକ ରାଜ୍ୟରେ ସଫଳତା ମଧ୍ୟ ପାଇଛି, ଯେଉଁ କାରଣରୁ ତାଙ୍କ ନାଁ ମଧ୍ୟ ରହିଛି। ଏହା ସହ ଓଡ଼ିଶାର ଦୁଇ ଅନୁଭବୀ ମୁହଁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ଭୂମିକା ମଧ୍ୟ ଆଗାମୀ ଦିନରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ କେନ୍ଦ୍ରରେ ଶକ୍ତିଶାଳୀ ମନ୍ତ୍ରୀ ଭାବେ ପରିଚିତ। ଶିକ୍ଷା, ପେଟ୍ରୋଲିୟମ ଭଳି ବଡ଼ ବିଭାଗ ସମ୍ଭାଳିଥିବା ଧର୍ମେନ୍ଦ୍ରଙ୍କ ଦିଲ୍ଲୀରେ ପ୍ରଭାବ ଜାରି ରହିଛି। ସେହିପରି ଜୁଏଲ ଓରାମ ଆଦିବାସୀ ମୁହଁ ଭାବରେ ବିଜେପି ପାଇଁ ଏବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପକ୍ଷରେ ରାଜ୍ୟରେ ଦଳକୁ କ୍ଷମତାକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ କିଛି ବଡ଼ ଉପହାର ଦେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜେପି ନିଜର ସଂଗଠନକୁ ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ କରିବାକୁ ଚାହୁଁଛି। ସେହିପରି ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି ଏହି ଲିଷ୍ଟରେ। ଦଳର ଜାତୀୟ ପ୍ରବକ୍ତା ଭାବେ ସେ ଦୀର୍ଘ ଦିନ ଧରି ବିଜେପିର ଆକ୍ରମଣାତ୍ମକ ମୁହଁ ହୋଇ ରହିଛନ୍ତି। ଟିଭି ଡିବେଟ୍ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସମ୍ବିତଙ୍କ ସକ୍ରିୟତା ଦଳକୁ ଲାଭ ଦେଇଛି ବୋଲି ବିଜେପି ମନେକରେ। ପୁରୀରୁ ଲୋକସଭାକୁ ପହଞ୍ଚିବା ପରେ ତାଙ୍କର ଦିଲ୍ଲୀରେ ଗୁରୁତ୍ୱ ଆହୁରି ବଢ଼ିଛି। ସେଥିପାଇଁ କ୍ୟାବିନେଟ୍ ସମ୍ପ୍ରସାରଣ ହେଲେ ସମ୍ବିତଙ୍କୁ କେନ୍ଦ୍ରରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ରାଜନୀତିକ ବିଶ୍ଳେଷକଙ୍କ ମତରେ ଯଦି କ୍ୟାବିନେଟ୍ ସମ୍ପ୍ରସାରଣ ହୁଏ, ତେବେ ବିଜେପି ଓଡ଼ିଶାରେ ଜାତୀୟ ସମୀକରଣ ଓ 2029 ନିର୍ବାଚନକୁ ଧ୍ୟାନରେ ରଖି ନିଷ୍ପତ୍ତି ନେଇପାରେ। ବିଶେଷ କରି ମହିଳା, ଯୁବ ଓ ଆଦିବାସୀ ମୁହଁମାନଙ୍କୁ ଗୁରୁତ୍ୱ ଦିଆଯାଇପାରେ। ଏବେ ଦେଖିବାକୁ ବାକି ରହିଲା, ମୋଦିଙ୍କ କ୍ୟାବିନେଟ୍ରେ ଓଡ଼ିଶାରୁ କେଉଁ ସାଂସଦ ସ୍ଥାନ ପାଉଛନ୍ତି। ହେଲେ ଏବେ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶା ବିଜେପି ଏବେ କେବଳ ରାଜ୍ୟ ରାଜନୀତିରେ ନୁହେଁ, କେନ୍ଦ୍ର ରାଜନୀତିରେ ମଧ୍ୟ ବଡ଼ ଭୂମିକା ନେବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।